ଦେଖନ୍ତୁ ପ୍ରଭୁ, ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ ଇନ୍ଦ୍ରାଦି ଦେବତା କିପରି ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି। ଚିନ୍ତା ଦୂର କରନ୍ତୁ ରଘୁପତି, ରାବଣର ମୃତ୍ୟୁ ଏବେ ନିଶ୍ଚିତ ହୋଇ ଆସିଲାଣି।
ଏକଥା ମୁଁ ଜାଣେ, ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର କ୍ଷୟ। ଏ ମହାସତ୍ୟକୁ ରାବଣ ଯଦି ସ୍ୱୀକାର କରିଥାନ୍ତା।
ହେ ଅନ୍ତର୍ଯାମୀ, ଅହଙ୍କାରରେ ଅନ୍ଧ ହୋଇ ସେ ଯେଉଁ ଅପରାଧ କରିଛି ତାର ଦର୍ପଚୂର୍ଣ୍ଣ କରି ତାକୁ ତାର ମୂଳସ୍ଥାନରୁ ବିଦାୟ ଦିଅନ୍ତୁ। ଦେଖନ୍ତୁ ହେ ରଘୁପତି, ଦେବ
ଏଇଟା ନବ?
ପ୍ରଭୁ, ଶୁଭୁ
ଏ ଉଡେ। ଏ ଭାଇ, କଣ ଦଉଛ? ନା ବସେଇ ଗଲେଣି।
ପ୍ରଭୁ, ଅପସରା ଗଣେ ଦେଉଛନ୍ତି
ଏଇ ଆସୁନୁ। ଏ ଉଡେ। ଏ ଭାଇ, କଣ ଦଉଛ? ନା ବସେଇ ଗଲେଣି।
ଭୂତ ପ୍ରକୃତ ଲୀଳାକୁ ରାବଣ ଉପହାସ କରିଛି। ତାର ଦାମ୍ଭିକତା ଦର୍ପ ପାଇଁ ତାକୁ ମର୍ମାହତ କରନ୍ତୁ ପ୍ରଭୁ, ତାକୁ ମର୍ମାହତ କରନ୍ତୁ।
ନା ବସେଇବନି, ଏଠି ବ, କାହାକୁ ବସ ଛାଡ଼ିଦବନି। ଏ ତୁ ଏଠି ବସ, ଜାଗା ହବନି। ଆଉ କେଡ଼େ ଗାଲୁ।
ଯିବି ବେ,
ଯିବି ବେ, ଯିବି।
ତୁମେ ଜାଣିଥା ବିଭୀଷଣ, ରାବଣ ମୃତ୍ୟୁର ନିକଟ ହୋଇ ଆସିଲାଣି।
ଆରେ ଏକ ଯିବି,
ହଁ, ନିକଟ ହୋଇ ଆସିଲାଣି।
ଏଇଠି ଜଗି ବସିଲେ ହବନି।
ଆହା, ପ୍ରଭୁଙ୍କର କି ଅପୂର୍ବ ଲୀଳା!
ସେପଟେ ବୁଲିଯା।
ତାଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ ମନେ କରୁଛି, ଧନ୍ୟ ମନେ କରୁଛି।
ହଁ, ତୁ ଏଇଠି ଜଗିବ। ତୁ ବାଜ ନା ଇଆଡ଼େ ତୁ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ମୋ ଚପଲଟା ଦେଇଦେବୁ, ତଳେ ଅଛି, ଏ ଉପରେ ଥୋଇଦେବୁ ଚପଲ।
ଜୟ।